ବ୍ରେକ୍ପରେ ସ୍ୱାଗତ। ଆରମ୍ଭ କରିବା ଆଜିର ଖବର 360। ପ୍ରଥମ ପ୍ରସଙ୍ଗ ରହିଛି ନବହତ୍ୟା ଆସିବ କି ଟ୍ୱିଷ୍ଟ। ସେପରି ଦ୍ୱିତୀୟ ପ୍ରସଙ୍ଗରେ ଦେଖିବା ହଟିବ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ତେବେ ଯେଉଁ ପ୍ରଥମ ଟପିକ୍ ରହିଛି ନବହତ୍ୟା ଆସିବ କି ଟ୍ୱିଷ୍ଟ, ଇଏ କଥା ଆଜି ଏଇଥିପାଇଁ ଉଠୁଛି କାହିଁକିନା ନବ ଦାସଙ୍କର ପତ୍ନୀ ସେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଇମେଲ୍ ମଧ୍ୟ କରିଛନ୍ତି ଏବଂ ମାର୍ଚ୍ଚ 11 ତାରିଖରୁ ଇମେଲ୍ କରିଛନ୍ତି ଏବଂ ସେ ଭେଟିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ଏ ଚିଠି ଲେଖିଛନ୍ତି। କିନ୍ତୁ ଏ ଚିଠିରେ କ'ଣ ଉଲ୍ଲେଖ ରହିଛି ସେ ନେଇ ଯଦିଓ ସ୍ପଷ୍ଟ ସୂଚନା କାହା ପାଖରେ ନାହିଁ, କିନ୍ତୁ ପୂର୍ବରୁ ଯେହେତୁ ଦୀପାଲି ଅନେକ ବାର ଗଣମାଧ୍ୟମରେ ଏ କଥା କହିଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ସରକାର କରୁନାହାନ୍ତି, ସେଥିପାଇଁ କି ଇଏ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପତ୍ନୀ ଏ ସମ୍ବନ୍ଧୀୟ କୌଣସି ଆଲୋଚନା କରିପାରନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ଆମେ ଦେଖିବା ହଟିବ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ଭୂତ ଅଧିକାରୀଙ୍କ ହିତାଧିକାରୀଙ୍କ କଥା ଅନେକ ସମୟରେ ଆମ ସାମ୍ନାକୁ ଆସେ ଏବଂ ତାକୁ ନେଇକି ଏବେ କୁହାଯାଉଛି ଯେ ଯେଉଁମାନଙ୍କର ଡିଲରସିପ୍ ଅଛି ହୁଏତ ସେମାନଙ୍କ ଡିଲରସିପ୍ କଟିପାରେ, କିନ୍ତୁ ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ଟପିକ୍ରେ। ପ୍ରଥମ ଟପିକ୍ ନବ ଦାସ ହତ୍ୟା ମାମଲାରେ ଆସିବ କି ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ନବ ଦାସଙ୍କର ପତ୍ନୀ ମିନତୀ ଦାସ ଚିଠି ଲେଖି ସମୟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ଯଦିଓ ଚିଠିରେ ସେ କ'ଣ ଲେଖିଛନ୍ତି ସେ ନେଇ ନବଙ୍କ ପରିବାର ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, କିନ୍ତୁ ପୂର୍ବରୁ ଝିଅ ଦୀପାଲି ଏକାଧିକ ବାର ସିବିଆଇ ତଦନ୍ତ ଲାଗି ଦାବି କରିଥିଲେ। ତାପରେ ଆଇନ ମନ୍ତ୍ରୀ ଲିଖିତ ଭାବେ ଜଣାଇବା ପାଇଁ କହିବା ଏବଂ ଏବେ ମିନତୀ ସିଏମ୍କୁ ଭେଟିବା ଲାଗି ସମୟ ମାଗିବା କଳ୍ପନା ଜଳ୍ପନା ବଢ଼ାଇଛି। ସେପଟେ ୟାକୁ ନେଇ ରାଜନୈତିକ ବୟାନବାଜି ବି ବଢ଼ିଛି। ଇମେଲ୍ କଲେ, ତା ସହିତ ଡାକରେ ଚିଠି ବି ପକାଇଲେ, କିନ୍ତୁ ପ୍ରଶ୍ନ ଏଇଆ ଯେ 2023ରୁ ଯେଉଁ ଘଟଣା ଘଟିଲାଣି, 2 ବର୍ଷ ପରେ ନବ ଦାସଙ୍କ ପତ୍ନୀଙ୍କର ଇଏ ଆଭିମୁଖ୍ୟ କାହିଁକି? ସରକାର ବଦଳିଲେ ସେଥିପାଇଁ କି କ'ଣ ନବ ଦାସଙ୍କ ପତ୍ନୀ ହୁଏତ ଇଏ ଆଶା ରଖି ବସିଛନ୍ତି ଯେ ନବ ଦାସକୁ ଯିଏ ମାରିଛି କିମ୍ବା ଯିଏ ଧରା ପଡ଼ିଛନ୍ତି ସିଏ ପ୍ରକୃତ ଦୋଷୀ କି ନାହିଁ, ତାଙ୍କ ପଛରେ ମାଷ୍ଟରମାଇଣ୍ଡ କିଏ ଥିଲେ, ଏ ତମାମ ଉପରୁ ପରଦା ହଟିବ ଏବଂ ଇଏ ଭରସା ରଖି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କି ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କେଉଁ ସମ୍ବନ୍ଧୀୟ ଆଲୋଚନା କରିବାକୁ ଚାହୁଁଛନ୍ତି, କାହିଁକିନା ଚିଠିରେ ସେ କ'ଣ ଲେଖିଛନ୍ତି ସେ ନେଇ ସ୍ପଷ୍ଟ ଉତ୍ତର କାହା ପାଖେ ନାହିଁ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର। ଆଗକୁ ଆମ ସହିତ ବିଜେଡି ନେତା ମଧ୍ୟ ଯୋଡ଼ି ହେବେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କୁହାଯାଏ ଯେତେବେଳେ ଏତେ ଧର୍ତ୍ତବ୍ୟ ଅପରାଧ, ପୁଣି ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ କଥା ଆମେ ଦେଖିବା ସେତେବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ, ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା, ଏତେ ଦିନ ପରେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି ଉଠୁଛି ଏବଂ କୁହାଯାଉଛି ହୁଏତ ନବ ଦାସଙ୍କ ପତ୍ନୀ ଏହି ସମ୍ବନ୍ଧୀୟ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି, ତାହେଲେ ୟାର ଦିଗଗୁଡ଼ିକ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ପୂର୍ବରୁ କ୍ରାଇମବ୍ରାଞ୍ଚ ଏକ ଚାର୍ଜସିଟ୍ ଦାଖଲ କରିଛି।
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ପ୍ରୋଭର୍ବ ରହିଛି ଇଂରେଜୀରେ, "Delay defeats the ends of justice." ବର୍ତ୍ତମାନ ଏଇ ଯେଉଁ ଘଟଣାର ଯେଉଁ କଳ୍ପନା ଜଳ୍ପନା ଆମେ କରୁଛେ ଯେ ତାଙ୍କ ସ୍ତ୍ରୀ ଭେଟିବେ, କ'ଣ ପାଇଁ ଭେଟିବେ ତ ଆମକୁ ସ୍ପଷ୍ଟ ଚିତ୍ର ଆସିନି। ଯଦି ବି ସେଇ ନବ ଦାସଙ୍କର ହତ୍ୟା ସମ୍ପର୍କରେ ତାଙ୍କ ସ୍ତ୍ରୀଙ୍କର କିଛି ଅଭିଯୋଗ ଥାଏ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟି ପାରନ୍ତି। ଭେଟିଲା ପରେ ବର୍ତ୍ତମାନ ଯଦି ଦେଖାଯିବ ତାହେଲେ ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଆଦେହରେ ଦାଖଲ ହେଇ ସରିଯାଇଛି। କ୍ରାଇମବ୍ରାଞ୍ଚ କ୍ଲୋଜ୍ କରିଦେଇଛି କେସ୍, ଆଉ କିଛି ତଥ୍ୟ ଆସିଲାନି ବୋଲି କ୍ଲୋଜ୍ କରିଦେଇଛି। ବର୍ତ୍ତମାନ ଆଉ ସରକାର ତା ଦେହରେ କିଛି ସହଯୋଗ କରିପାରିଲା ଭଳି ମୋତେ ଲାଗୁନାହିଁ, କାରଣ ସରକାର ତାଙ୍କ ଏଜେନ୍ସି ବିରୁଦ୍ଧରେ ଯିବେନି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ହେଇନି ଯେ ଆମେ ସିବିଆଇ କି ଦେବୁ। ତେଣୁ ସିବିଆଇ କି ଦେବାର ସରକାରଙ୍କ ତରଫରୁ ଯେଉଁ ପ୍ରକ୍ରିୟାଟା ଥାଏ ସେଇଟା ପ୍ରାୟ ସରିଆସିଛି, ତା ଦେହରେ ଆଉ କିଛି ନାହିଁ। ବର୍ତ୍ତମାନ ହେଉଛି ଯଦି ନବ ଦାସଙ୍କର ସ୍ତ୍ରୀ ବା ପରିବାରଙ୍କର କିଛି ତଥ୍ୟ ତାଙ୍କ ପାଖରେ ଅଛି, ତାହେଲେ ସେମାନେ ସିଧାସଳଖ ଭାବରେ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇପାରିବେ ଏବଂ ହାଇକୋର୍ଟକୁ କହିବେ ଆର ପୁଙ୍ଖାନୁପୁଙ୍ଖ ଆଉ ଥରେ ତଦନ୍ତ ହଉ, କାରଣ ସେତେବେଳେ ତଦନ୍ତ ପ୍ରକ୍ରିୟାରେ ଯେଉଁ ତାଙ୍କର ଅବିଶ୍ୱାସ ରହିଛି ଯେ ସରକାର ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ ତାଙ୍କର ତଥ୍ୟ ଅଛି, ତାହେଲେ ହେବ। ଅନ୍ୟଥା ସେ ଯଦି ଆସିକରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୌଖିକ ହଉ ବା ଲିଖିତ ଅଭିଯୋଗ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ କିଛି କରିପାରିଲା ଭଳି, ଆଇନଗତ ଦୃଷ୍ଟିରୁ କିଛି କରିପାରିଲା ଭଳି ଅବସ୍ଥାରେ ବର୍ତ୍ତମାନ କେସ୍ଟି ଆଉ ନାହିଁ।
ଆଚ୍ଛା ଆଜ୍ଞା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କୁହାଯାଏ ଯେ କ୍ରିମିନାଲ ଟ୍ରାଏଲର ବେସିକ୍ ହେଉଛି କଣ୍ଡକ୍ଟ ଅଫ୍ ଏ ୱିଟନେସ୍ ଆଉ ଏଭିଡେନ୍ସ।
ଆମେ ଜାଣିଛେ ଯେ କେଉଁଭଳି ଭାବେ ଏଭିଡେନ୍ସ କଥା ଯେତେବେଳେ ଉଠେ, ସେତେବେଳେ ନବ ଦାସ ସେତେବେଳେ ପିନ୍ଧିଥିବା ରକ୍ତ ଭିଜା ସାର୍ଟ କଥା ଉଠେ। ସେ ଖୋକା କୁଆଡ଼େ ଗଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ଯିଏ ତାଙ୍କୁ ନେଇଥିଲେ, ଯିଏ ସେଠୁ ତାଙ୍କୁ ଉଦ୍ଧାର କରିଥିଲେ, ସେ ୟେଲୋ ସାର୍ଟ ପିନ୍ଧିଥିଲେ ଏବଂ ଲେଖାଯାଇଛି ଚାର୍ଜସିଟ୍ରେ ଯେ ସିଏ ଧଳା କଲର ସାର୍ଟ ପିନ୍ଧିଥିଲେ। ତ ଇଏ ଯେଉଁ ପରିବର୍ତ୍ତନ ହେଇଛି 2 ବର୍ଷ ପରେ, ସେ ପ୍ରମାଣକୁ କେମିତି ଖୋଜାଯିବ?
ଆଜ୍ଞା, ଦେଖନ୍ତୁ, ସିଏ ଯଦି ଏ ସବୁ କଥା ସତ୍ୟତା ଥାଏ, ତାହେଲେ ତଦନ୍ତ ପ୍ରକ୍ରିୟାରେ ଅବହେଳା ହେଇଛି ବୋଲି ତାକୁ କୁହାଯାଇପାରିବ। ଏବଂ ତଦନ୍ତ ପ୍ରକ୍ରିୟାରେ ଯଦି ଅବହେଳା ହେଇଥାଏ, ତାହେଲେ ତାହା କେବଳ ମୁଦଲା ସପକ୍ଷରେ ଯିବ। ତେଣୁ ଏଇ ଯେଉଁ କଥା ଆପଣ କହିଲେ, ଖୋକା ମିଳିଲାନି, ସାର୍ଟ ପରିବର୍ତ୍ତନ ଘଟିଛି, ଏସବୁ ଯେଉଁ
ଆଉ ନବ ଦାସ ପିନ୍ଧିଥିବା ସାର୍ଟ ବି ନାହିଁ ସାର୍, ତାକୁ ପୋଡ଼ି ଦିଆଯାଇଛି।
ଲାଗୁଛି ତଦନ୍ତକାରୀ ଅଫିସର ମାନେ କୌଣସି ରକମ, ହଁ, ସେ ପୋଡ଼ି ଦିଆଯାଇଛି, କେଉଁ ସ୍ତରରେ ପୋଡ଼ି ଦିଆଯାଇଛି ତାକୁ କୋର୍ଟକୁ ସେମାନେ ଏକ୍ସପ୍ଲେନ୍ କରିବେ ଯେ ଏଇ ସର୍କମଷ୍ଟାନ୍ସରେ ଆମେ କାହିଁକି ପୋଡ଼ିଲୁ, କାହା ଅନୁମତିରେ ନେଇ ପୋଡ଼ିଲୁ। ଥରେ ଗୋଟେ ସାର୍ଟ ଯଦି ଜବତ ହେଇଯାଏ, ତାହେଲେ ସେ କୋର୍ଟର ପ୍ରପର୍ଟି ହେଇଯାଏ, କୋର୍ଟର ସେ ଜିନିଷ ହେଇଗଲା। ତେଣୁ ତାକୁ ଯଦି ନଷ୍ଟ କରିବାକୁ ଦରକାର ପଡ଼େ, ଧରନ୍ତୁ ରକ୍ତ ଭିଜି ଯାଇଛି ଆଉ ତାକୁ ସୁରକ୍ଷା ଦେଇ ହେବ ନାହିଁ ବା ସେ ଅବସ୍ଥାରେ ନାହିଁ ତାକୁ କୋର୍ଟରେ ପହଞ୍ଚାଇବା ପାଇଁ, ତାହେଲେ କୋର୍ଟ ପାଖରେ ଦରଖାସ୍ତ କରିବାକୁ ପଡ଼ିବ, ଆମକୁ ଆକୁ ଡେଷ୍ଟ୍ରୟ କରିବାକୁ ଅନୁମତି ଦିଆଯାଆନ୍ତୁ। କିନ୍ତୁ ଏ କେସ୍ରେ କେମିତି କେଉଁ ପରିସ୍ଥିତିରେ ତାକୁ ପୋଡ଼ି ଦିଆଗଲା ଏବଂ କାହା ନିର୍ଦ୍ଦେଶରେ ପୋଡ଼ିଦେଲା, ଏହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଆ ଦେହରେ ସେ ତଦନ୍ତକାରୀ ଅଫିସରଙ୍କର ଭୂମିକା ମଧ୍ୟ ସନ୍ଦେହ ଘର ଭିତରକୁ ଆସିଯାଉଛି।
ଆଜ୍ଞା ସାର୍, ସାକ୍ଷୀ ଜମାନବନ୍ଦୀ ବି ଦେଇ ସାରିଲେଣି, ତ ତାକୁ କେମିତି, ତାର ଅଗ୍ରଗତି କେମିତି କରାଯିବ ଯଦି ସିବିଆଇ କେସ୍ ନିଏ?
ଆଜ୍ଞା ଦେଖନ୍ତୁ, ହଁ, ଯେ ମୁଖ୍ୟ ଆସାମୀ ତାକୁ ଧରିଯାଇଛି ଯେ ସିଏ ଫାୟାରିଂ କଲାରୁ ନବ ଦାସଙ୍କର ମୃତ୍ୟୁ ହେଲା। ବର୍ତ୍ତମାନ ହେଉଛି ସିଏ କାହା ପ୍ରବର୍ତ୍ତନରେ ବା କ୍ରିମିନାଲ କନସ୍ପିରେସି, ଅପରାଧିକ ମନ୍ତ୍ରଣା ରହିଛି କି ନାହିଁ ବା ତାକୁ କେହି ପ୍ରୋତ୍ସାହନ ଦେଇଛି କି ନାହିଁ, ଏ ଅନେକ ପ୍ରକାର ରହିଛି ଯେଉଁଟାକି ମୁଖ୍ୟ ଆସାମୀ ଜଣେ କରୁଛି ଏବଂ ତାକୁ କିଛି ଲୋକ ସହଯୋଗ କରୁଛନ୍ତି। ସହଯୋଗ ଏଇ ସେନ୍ସରେ ତାକୁ ପ୍ରବର୍ତ୍ତେଇଥିବେ ମାରିବା ପାଇଁ, ତା ସହିତ ମନ୍ତ୍ରଣା କରିଥିବେ ବା ତାକୁ ପ୍ରୋତ୍ସାହନ ଦେଇଥିବେ ବା ସୁରକ୍ଷା ଦେବା ପାଇଁ ଆସୁରାନ୍ସ ଦେଇଥିବେ। ଏଇସବୁ ଘଟଣା ମଧ୍ୟ ଅପରାଧିକ ଭିତ୍ତିଭୂମି ଭିତରକୁ ଆସୁଛି। ତା ଅର୍ଥ ମୁଖ୍ୟ ଆସାମୀ ଯାହା କରିଛି, ତା ସହିତ ଯିଏ ମନ୍ତ୍ରଣା କରିଛନ୍ତି ବା ତାକୁ ଯିଏ ଉତ୍ସାହନ ଦେଇଛନ୍ତି, ସେମାନେ ମଧ୍ୟ ସମପରିମାଣ ଦୋଷୀ। ସେ ଦିଗରେ କ୍ରାଇମବ୍ରାଞ୍ଚ ମୋତେ ଲାଗୁଛି କୌଣସି ତଦନ୍ତ କରିନାହିଁ ବା ତା ତଦନ୍ତରେ କିଛି ନିର୍ଯାସରେ ପହଞ୍ଚି ପାରିନାହିଁ। ତେଣୁ ସେଇ ଗୋଟାଏ ଖିଅ ରହିଛି। ଯଦି ଏମାନେ ପ୍ରକୃତ ତଥ୍ୟ, ତାଙ୍କ ସ୍ତ୍ରୀ ବା ପରିବାର ପ୍ରକୃତ ତଥ୍ୟ ରଖିବେ, ତାହେଲେ ଯଦି ସରକାର ଅନୁଭବ କରନ୍ତି ଯେ ରିଇନଭେଷ୍ଟିଗେସନ ହେବାକୁ ପଡ଼ିବ, ତାହେଲେ ସେମାନେ
କିନ୍ତୁ ସାର୍, ଯେମିତିକି ଆପଣ ପ୍ରଥମରୁ କହିଲେ ଯେ ଯେତେବେଳେ ଆମେ କୌଣସି ଘଟଣା, ପୁଣି ଏଭଳି ଘଟଣାକୁ ଡିଲେ କରୁଛେ ବା ବିଳମ୍ବ କରୁଛେ, ପ୍ରମାଣ ନଷ୍ଟ ହେବାର ସେ ଆଶଙ୍କା ଅଛି। ଏବେ ସେଇ ରାସ୍ତାରେ 2 ବର୍ଷ ତଳେ ସେଇ ରାସ୍ତାରେ ଯେ ଆଉ ଖୋକା ଖୋଜାଯାଇ ପାରିବ ନାହିଁ, ରକ୍ତ ଭିଜା ସାର୍ଟ ଯାହାକୁ ପୋଡ଼ି ଦିଆଯାଇଛି ତାକୁ ଆଉ ଫେରାଇ ଅଣାଯାଇ ପାରିବ ନାହିଁ, ଇଏ ତ ସବୁ ପ୍ରମୁଖ ଏଭିଡେନ୍ସ, ଇଏ କୋଉଠୁ ଆସିବ?
ନାଇଁ, ଏ ଯେଉଁ ଜିନିଷ ଗୁଡ଼ିକ, ଏଇଟା ହେଉଛି ମୁଖ୍ୟ ଆସାମୀ ଯିଏ ସେ ଏଏସ୍ଆଇ ଟ୍ରାଏଲ୍ ଫେସ୍ କରୁଛନ୍ତି ତାଙ୍କ ପାଇଁ ଦରକାର। ବର୍ତ୍ତମାନ ଆମର କଥା ହେଉଛି ମୁଖ୍ୟ ଆସାମୀ ବ୍ୟତୀତ ଆ ଭିତରେ ଆଉ କେଉଁମାନେ ରହିଛନ୍ତି, ତାଙ୍କର ସହଯୋଗୀ ହେଇପାରନ୍ତି, ପରାମର୍ଶଦାତା ହେଇପାରନ୍ତି, କୁମନ୍ତ୍ରଣା ଦେଇପାରନ୍ତି ବା ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଇମାନଙ୍କୁ କେବଳ ବାହାର କରିବା। ବର୍ତ୍ତମାନ ମୁଖ୍ୟ ଆସାମୀର ଯେଉଁ ଯେତିକି ତଥ୍ୟ ଆସିବା କଥା ସେ କୋର୍ଟକୁ ଆସିଲାଣି, ତାକୁ ଆଉ ଅଦଳ ବଦଳ କିଛି କରିହେବନି।
ଆଜ୍ଞା ସାର୍, ଫେରୁଛି ଆପଣଙ୍କ ପାଖକୁ। ବିଜେଡି ନେତା କିଶୋର ହୋତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କୁ ସ୍ୱାଗତ। ଦୀପାଲି ଯିଏକି ବିଜେଡି ନେତ୍ରୀ, ତାଙ୍କ ମା ମିନତୀ ଦାସ, ନବ ଦାସଙ୍କର ପତ୍ନୀ, ଦିବଙ୍ଗତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପତ୍ନୀ ଭେଟିବେ କାହାକୁ ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଇଏ ଭେଟଘାଟରେ କୁହାଯାଉଛି, ଆଲୋଚନା ପର୍ଯ୍ୟାଲୋଚନା ଯାହା ହେଉଛି ହେଇପାରେ, ନବ ଦାସଙ୍କର କେସ୍ ବାବଦରେ ହିଁ କୌଣସି ଆଲୋଚନା ହୋଇପାରେ। ୟାକୁ ଆପଣ କେମିତି ଦେଖନ୍ତି? ନ୍ୟାୟ ବିଜେଡି ସରକାର ଯେତେବେଳେ ଥିଲେ ମିଳିଲା ନାହିଁ କି, ଯେଉଁଥିପାଇଁ କି ଏବେକା ସରକାରଙ୍କ ଠାରୁ ଇଏ ଆଶା?
ଦେଖନ୍ତୁ ରାଜଶ୍ରୀ, ଘଟଣା 2 ବର୍ଷ ତଳର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଥିଲା ଏବଂ ମଝି ମାନେ ବର୍ତ୍ତମାନର ଯୋଉ ସରକାର ରହିଛନ୍ତି ମୋହନ ମାଝୀଙ୍କ ସରକାର, ଆଇନ ମନ୍ତ୍ରୀ ନିଜେ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯଦି ତାଙ୍କ ପରିବାର ତରଫରୁ କିଛି ଆମକୁ ଅନୁରୋଧ କରାଯାଏ ତାହେଲେ ଆମେ ସିବିଆଇ ତଦନ୍ତ ପାଇଁ ଆଗକୁ ବଢ଼ିବୁ। ଏବଂ ଏଠି କଥା ଉଠୁଛି ଯେ ସେ କ'ଣ ପାଇଁ ଭେଟିବେ। ତାଙ୍କର ଯୋଉ ମଝିରେ ନିଜେ ଦୀପାଲି ଦାସ କହିଥିଲେ ଯେ ତାଙ୍କ ପରିବାର ଉପରେ ଆକ୍ରୋଶ ରଖାଯାଉଛି, ତାଙ୍କ ପରିବାରକୁ ବଦନାମ କରିବା ପାଇଁ ତାଙ୍କ ପରିବାରରେ ଷଡ଼ଯନ୍ତ୍ର ଚାଲିଛି। ଏଇ କଥା ସେ ଆଲୋଚନା କରିବେ ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ସେ ପରୋକ୍ଷରେ ଆକ୍ଷେପ କରିଥିଲେ ଯେ ସେମାନେ ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ବନ୍ଦ କରିବା ପାଇଁ ସେ କହିବେ ନା ସେ ଆପଣଙ୍କର ସିବିଆଇ ତଦନ୍ତ ପାଇଁ ଲିଖିତ ଆକାରରେ ଦେବେ? ସେ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ କଥା ଉଠୁଛି ଯେ ରାଜଶ୍ରୀ, ଯେ ସରକାର ନିଜେ ଯଦି ଚାହିଁବେ ତାହେଲେ ସିବିଆଇକୁ ମଧ୍ୟ ଲେଖିପାରିବେ। ନିର୍ବାଚନ ପୂର୍ବରୁ ସେମାନେ କହିଥିଲେ ଯେ ନବ ଦାସ ହତ୍ୟା ଭଳିଆ ଗୋଟେ
ଯେ ବିଜେଡି ସରକାର ଯେତେବେଳେ ଥିଲେ ରାଜ୍ୟ ସରକାରଙ୍କର ଅଧୀନରେ, ଯେହେତୁ କ୍ରାଇମବ୍ରାଞ୍ଚ ଆସୁଛି ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା, ବିଜେଡି ନେତ୍ରୀଙ୍କ ପରିବାର ସେ ତଦନ୍ତ ଉପରେ କାହିଁ ଭରସା କରୁନାହାନ୍ତି? ଶ୍ରୀଯୁକ୍ତ କିଶୋର ହୋତା।
ଦେଖନ୍ତୁ, ଆଇନ ଗୋଟେ ରହିଛି ଏବଂ ସରକାର ନିଜେ ଚାହିଁଲେ ସୋମୋଟୋ ମଧ୍ୟ ସେ ସିବିଆଇ ତଦନ୍ତ କରାଇପାରିବେ।
ମୁଁ କେଉଁ ପ୍ରଶ୍ନ ପଚାରିଲି?
କେନ୍ଦ୍ରରେ
ଦୀପାଲି ଦାସ ଯେ ବିଜେଡି ନେତ୍ରୀ, ତାଙ୍କ ପରିବାର ଲୋକ ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳର କ୍ରାଇମବ୍ରାଞ୍ଚ ତଦନ୍ତକୁ କାହିଁ ଭରସା କରୁନାହାନ୍ତି?
ଦେଖନ୍ତୁ, କ'ଣ ପାଇଁ ସେ ଭରସା କରୁନାହାନ୍ତି ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ କଥା ଉଠୁଛି ଯେ ଯେହେତୁ ଗୋଟେ ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ହତ୍ୟା କରାଯାଇଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାର ପୁରା ଖୁଲାସା ହେବାର ଆବଶ୍ୟକତା ରହିଛି ଏବଂ ସେ ସିବିଆଇ ସେ ତଦନ୍ତ କରିବ। ଦେଖନ୍ତୁ, ପୂର୍ବରୁ ଆପଣ କ୍ରାଇମବ୍ରାଞ୍ଚ ମଧ୍ୟ 543 ପେଜ୍ର ଚାର୍ଜସିଟ୍ ସେ ଦାଖଲ କରିସାରିଛି ଏବଂ ନିଜେ ଯେ ହତ୍ୟାକାରୀ ଗୋପାଳ, ମୁଖ୍ୟ ଆସାମୀ ଗୋପାଳ ଦାସ ସେ ସ୍ୱୀକାର କରିସାରିଛି ଯେ ମୁଁ ମାରିଛି ବୋଲି କହିଛି। ଏତେ ବଡ଼ ଘଟଣା ଯେହେତୁ ଘଟିଛି,
ତା ଭିତରେ ଇଏ ପ୍ରଶ୍ନ ବି ତ ଉଠିଲା ଯେ ଦ୍ୱିତୀୟରେ ଯେଉଁ ଗାଡ଼ି ଥିଲା ନବ ଦାସଙ୍କର ପଛେ ପଛେ, ସେ ଗାଡ଼ିକୁ ବି ଗୁଳିବିଦ୍ଧ କରାଯାଇଛି। ଇନୋଭା ଗାଡ଼ିରେ 5ଟି ଗନସଟ୍ ଅଛି। ଯଦି ଦେଖିବା ତେବେ ନବ ଦାସଙ୍କର ସାର୍ଟ, ରକ୍ତଭିଜା ସାର୍ଟ ଗାୟବ ଅଛି, ଖୋକା ଗାୟବ ଅଛି, ଯେଉଁ ଖୋକା ତାଙ୍କଠି ବାଜିଥିଲା କିମ୍ବା ଏତେ ଗୁଡ଼ିଏ ଖୋକା ଚାଲିଥିଲା, ଖୋକା କାହିଁକି ମିଳିଲା ନାହିଁ? ପ୍ରଶ୍ନ ଏହା ବି ଉଠୁଛି, ହୁଏତ ଦ୍ୱିତୀୟ ବ୍ୟକ୍ତି ମଧ୍ୟ କିଏ ଥିଲେ ଗୋପାଳ ଦାସ ବାଦ, ଯିଏ ହୁଏତ ଗୁଳି ମାରିଥାଇ ପାରନ୍ତି। ଇଏ ତମାମ ପ୍ରଶ୍ନ ବି ଉଠୁଛି, ଯେଉଁ ପ୍ରଶ୍ନର ଉତ୍ତର ସେ 543 ପୃଷ୍ଠାରେ ନାହିଁ ସାର୍। ଏମିତିକି ଯେ ନବ ଦାସକୁ ଉଦ୍ଧାର କରିଥିଲେ ସେ ତ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ, ଯାହା ଆମେ ଭିଜୁଆଲରୁ ସ୍ପଷ୍ଟ ଭାବେ ଦେଖୁଛେ, ସେ ରଙ୍ଗ ବି କାଳେ ଧଳା ସାର୍ଟ ହେଇଯାଇଛି, ତାହା କେମିତି ସମ୍ଭବ? ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। 2023ର ଘଟଣା ଯେତେବେଳେ ଯଦି ଦେଖିବା କ୍ରାଇମବ୍ରାଞ୍ଚ ତାର ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା, ତାପରେ ପରେ ତୁରନ୍ତ ଯଦି ପରିବାର ଲୋକଙ୍କର ତାପରେ ଭରସା ନଥିଲା, ତାହେଲେ ସେମାନେ କ'ଣ ଏକ ପ୍ରୋଟେଷ୍ଟ ପିଟିସନ ଦାୟର କରିପାରିଥାନ୍ତେ କି? ଏଭଳି କିଛି ରାସ୍ତା ଥାଏ କି ଆଇନରେ?
ଆଇନରେ ରହିଛି ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ, ଯଦି ଯିଏ କେହି ସନ୍ତୁଷ୍ଟ ନହେଲେ କରିପାରିବେ। ସେଇଟା ତଳ କୋର୍ଟରେ କରିବାର କଥା ଥିଲା। ଯଦି ସେଠି ସିଏ କଲେ ନାହିଁ, ତାହେଲେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ମଧ୍ୟ ଦରଖାସ୍ତ ଦେବାର ଥିଲା। ମୋତେ ଯାହା ଲାଗୁଛି, ଯଦି ସେ ତାଙ୍କ ସ୍ତ୍ରୀ ଆସିଥାନ୍ତି, କିଛି ଅଭିଯୋଗ ଏଇ ନବ ଦାସଙ୍କ ହତ୍ୟା ଘଟଣାରେ କିଛି କହିବାକୁ ଯଦି ଆସିଥାନ୍ତି, ଆମେ ତ ଜାଣିନେ କ'ଣ ପାଇଁ ଆସୁଛନ୍ତି, ତାହେଲେ ମୋତେ ଲାଗୁଛି ସେତେବେଳେ ବୋଧେ କୌଣସି ଚାପରେ ଥିଲେ। ଚାପ ଏଇ ସେନ୍ସରେ ହେଇପାରେ ଯେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିଲା ଏ ହତ୍ୟାକାଣ୍ଡରେ, ଯାହାକୁ ସେ ପ୍ରକାଶ କରିବାକୁ ଭୟ କରୁଥିଲେ ବା ସଙ୍କୋଚ ବୋଧ କରୁଥିଲେ ବା ତାଙ୍କ ଉପରେ ଲୋଭ କିଛି ଦେଖାଯାଇଥିଲା। ହୁଏତ ଯଦି ସେ ବିଷୟରେ କିଛି ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବ୍ୟକ୍ତିଗତ ଭାବେ ସେ ତାକୁ ସୂଚେଇ ଦେବେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଆଇନ ବିଭାଗ ଯିଏ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଯଦି ଉଚିତ ମନେ କରିବେ, ତାହେଲେ ସେ ପଦକ୍ଷେପ ନେବେ। ଆଉ ଯଦି ଅନ୍ୟ କୌଣସି କାରଣ ପାଇଁ ଆସିଥାନ୍ତି ସେ, ତାହେଲେ ସେ ଆମ ଆଲୋଚନା ବାହାରେ, ଆମେ ତାକୁ କହିପାରିବାନି। ଆମେ କେବଳ ସ୍ପେକୁଲେସନରେ ଏତିକି କହିପାରିବା, ଯଦି ସେ ହତ୍ୟାକାଣ୍ଡ ବିଷୟରେ ଆସିଥାନ୍ତି, ତାହେଲେ ମୋତେ ଲାଗୁଛି ଯେ କୌଣସି ଏକ ଗୁପ୍ତ ତଥ୍ୟ ଥିଲା ତାଙ୍କ ପାଖରେ, ଯାହାକୁ ସେ ସେତେବେଳେ ପ୍ରକାଶ କରିବାକୁ କୁଣ୍ଠାବୋଧ କରୁଥିଲେ ବା ବର୍ତ୍ତମାନ ଏ ସମୟ ଯେତେବେଳେ ଅତିକ୍ରାନ୍ତ ହେଇଛି, ଶାସନ ବଦଳି ଯାଇଛି, ସେ ହୁଏତ ଆସିକି ତାକୁ କହିବାକୁ
ଭରସା ପାଉନଥିଲେ। ସାର୍, ଏହା ବି କୁହାଯିବ ଯେ ଷଡ଼ଯନ୍ତ୍ରର ଗନ୍ଧ ଯଦିଓ ବାରୁଥିଲେ, କିନ୍ତୁ ଏବେ ହୁଏତ ସେ ନେଇକି ମୁହଁ ଖୋଲିବାର କୌଣସି ଏକ କାରଣ ଥାଇପାରେ କି? ଯେମିତିକି ଆପଣ କହିଲେ, ହୁଏତ ସେତେବେଳେ ଭୟ କରୁଥିଲେ କିମ୍ବା ହୁଏତ ଭରସା ନଥିଲା, ସେଥିପାଇଁକି ଆସୁଛନ୍ତି, କିନ୍ତୁ ପ୍ରମାଣ ଯେ ଥିବ ତାର ତ କୌଣସି ଗ୍ୟାରେଣ୍ଟି ନାହିଁ ସାର୍। ଏମିତି ହୋଇଥାଇପାରେ କି ଆମେ ବେଶୀ ଆଶଙ୍କା, ଯେମିତିକି ଆପଣ କହିଲେ ବରିଷ୍ଠ ଆଇନଜୀବୀ ହିସାବରେ, ପ୍ରମାଣ ନଷ୍ଟ ହେବାର ବରଂ ଚାନ୍ସେସ୍ ଅଧିକ, ବହୁ ବିଳମ୍ବ ହେଇଗଲାଣି।
ଦେଖନ୍ତୁ, ଷଡ଼ଯନ୍ତ୍ରର ଯେଉଁ ବ୍ୟବସ୍ଥା ରହିଛି, ଷଡ଼ଯନ୍ତ୍ର ସବୁବେଳେ ଗୁପ୍ତରେ ହୁଏ ଏବଂ ଅନ୍ୟ ଦୃଷ୍ଟିରୁ ବା ପ୍ରମାଣ ନଷ୍ଟ କରିକିରି ଷଡ଼ଯନ୍ତ୍ରଟା ହୁଏ। ତେଣୁ ଷଡ଼ଯନ୍ତ୍ର କରିବାକୁ ହେଲେ ପୁଣି ତାଙ୍କୁ ଯଦି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ଆଉ ଥରେ ଗୋପାଳ ଦାସଙ୍କୁ ନେଇକିରି ତାଙ୍କୁ ହିଁ ପଚରା ଉଚରା କଲା ପରେ ତାଙ୍କଠୁ ଯେଉଁ ଆଧାର ବାହାରିବ, ତା ଦେହରୁ ତାକୁ ହିଁ ମୂଳ ଭିତ୍ତି କରିକିରି ଫର୍ଦର ଇନଭେଷ୍ଟିଗେସନ କଲେ ତାହେଲେ କେଉଁମାନେ ଷଡ଼ଯନ୍ତ୍ରରେ ଅଛନ୍ତି କି ନାହାନ୍ତି ଜଣାପଡ଼ିବ। ଇଏ ହବ କେବଳ କୋର୍ଟର ଅର୍ଡ଼ର ନ ହେବା ପର୍ଯ୍ୟନ୍ତ ହେଇପାରିବ ନାହିଁ। କୋର୍ଟ ପୁଣି କିଏ ଦେବ ନା, ଯେହେତୁ କ୍ଲୋଜର ହେଇଯାଇଛି, ତାହେଲେ ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ ସେମାନେ ହାଇକୋର୍ଟକୁ ପୁଣି ଥରେ ଆସିପାରିବେ ଏବଂ ତା ଦେହରେ ତଥ୍ୟ ଦେବେ ଯେ ଏଇ ଏଇ ଆଙ୍ଗେଲରେ ତଦନ୍ତ କଲେ ପ୍ରକୃତ ଷଡ଼ଯନ୍ତ୍ରକାରୀ ପଦାକୁ ଆସିବ। ତାହେଲେ କୋର୍ଟଙ୍କର ଯଦି ହୃଦବୋଧ ହବ ଯେ ନିରପେକ୍ଷ ତଦନ୍ତ ହେଇନେଇ ବା ଯେଉଁମାନେ କ୍ରିମିନାଲ କନସ୍ପିରେସି ଭିତରେ ଅଛି ବୋଲି ସନ୍ଦେହ ପରିବେଶରେ ଅଛନ୍ତି,
ସାର୍, ଇଏ କଥା କିଏ କରିବେ? ପରିବାର ଲୋକେ ଆସିବେ ନା ସରକାର ଯିବେ? ଆପଣ ଯୋଉ କହିଲେ ହାଇକୋର୍ଟ ଅର୍ଡର ଦେବେ ଏବଂ ଇଏ ପ୍ରକ୍ରିୟା ବି ବତେଇ ଦେଇପାରିବେ ଯିଏ ଯାଉଛନ୍ତି ହାଇକୋର୍ଟ।
ସରକାର ଯିବେ ନାହିଁ କାହିଁକି?
କିଏ ଯିବେ? ହଁ।
ସେଇଟା ତାଙ୍କ ପରିବାର ଲୋକମାନେ ଆସିବେ, କାରଣ ସରକାର ବ୍ୟବସ୍ଥା ଭିତରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେଇଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଲା, ଗୋପାଳ ଦାସଙ୍କ ନାଁରେ ଅଭିଯୁକ୍ତ କରିକିରି ପୁଣି ଫର୍ଦର ଇନଭେଷ୍ଟିଗେସନଟା ଓପନ କରି ରଖିଲା। ପରବର୍ତ୍ତୀ କାଳରେ କ୍ରାଇମବ୍ରାଞ୍ଚ ତାଙ୍କ ପରିବାର ଲୋକମାନଙ୍କୁ ଡାକିଲା ଯେ କ'ଣ ତଥ୍ୟ ଅଛି ଯଦି ଦିଅ, ସେମାନେ ଆସିଲେନି, ତେଣୁ ଇନଭେଷ୍ଟିଗେସନଟା କ୍ଲୋଜ ହେଇଗଲା। ବର୍ତ୍ତମାନ ଇନଭେଷ୍ଟିଗେସନକୁ ରିଓପନ କରିବାକୁ ପଡ଼ିବ। ରିଓପନ କରିବାକୁ ହେଲେ କୋର୍ଟ ପାଖରେ ସେମିତି ତଥ୍ୟ ରହିବା ଦରକାର, ଯୋଉଠି କୋର୍ଟ ଅନୁଭବ କରିବେ ନା ନାଇଁ ଏ କେସ୍ରେ ଆଉ ଥରେ ପୁନର୍ତଦନ୍ତ ଦରକାର, ତାହେଲେ କୋର୍ଟ ନିର୍ଦ୍ଦେଶ ଦେବେ।
ତ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଯଦି କେସ୍ ରିଓପନ ହବ ତାହେଲେ ପୁଣି ସେ ମୂଳରୁ ଆରମ୍ଭ କରିବ କି ସିବିଆଇ?
ଏ ପରିବାର ଲୋକ କରିବେ ବା ଯାହା ପାଖରେ ସେମିତି।
କିନ୍ତୁ ଯଦି ଏଇଆ ହିଁ ସିବିଆଇ ପୁରା ମୂଳରୁ ଆରମ୍ଭ କରିବ, ତାହେଲେ ସେତେବେଳେ ସେଠାକାର ପୋଲିସ ଝାରସୁଗୁଡ଼ାର ଯିଏ ଇମିଡିଏଟ୍ ସ୍ପଟକୁ ଯାଇଥିଲେ, ତଦନ୍ତ କରିଥିଲେ, ପରେ ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଯାଇଥିଲେ, ତାଙ୍କର ରିପୋର୍ଟ ଉପରେ ବି ତ ବେସ୍ କରିକି ସିବିଆଇକୁ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ବହୁତ ସର୍କମଷ୍ଟାନ୍ସେସ୍ କିଛି ଏଭଳି ଥାଏ ଯାହା 2 ବର୍ଷ ପରେ ପୁଣି ଥରେ ତ ରିକ୍ରିଏଟ୍ କରିପାରିବ ନାହିଁ ବୋଧହୁଏ ସିବିଆଇ। ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଗୋଟେ ଏଜ୍ ଅଫ୍ ସାଇନ୍ସରେ ରହିଛୁ। ସାଇଣ୍ଟିଫିକ୍ ମେକାନିଜିମକୁ ଯଦି ୟୁଜ୍ କରିବେ, ବର୍ତ୍ତମାନ ଆମେ ଆଉ ଲୋକଙ୍କର କଥାକୁ ନେଇକରି ବା ଓରାଲ ଏଭିଡେନ୍ସକୁ ନେଇକରି ଏ କେସ୍ରେ କିଛି ପାଇବା ନାହିଁ। ସାଇଣ୍ଟିଫିକ୍ ତଥ୍ୟ ଯଦି ପାଇବେ, ସପୋଜ ଫର ଏକ୍ଜାମ୍ପଲ୍ କହୁଛି, ସେ ଯେଉଁ ନବ ଦାସଙ୍କର ଯିଏ ହତ୍ୟାକାରୀ ଗୋପାଳ ବୋଲି କୁହାଯାଉଛି, ସିଏ କାହା ସହିତ କଥାବାର୍ତ୍ତା କରୁଥିବ, କାହା ସହିତ ମେସେଜ ପଠାଉଥିବ ବା ତାକୁ କିଏ ମେସେଜ ପଠାଉଥିବ, ସେ ଆଙ୍ଗେଲରେ ଯଦି ନଷ୍ଟ ହେଇଯାଇଥିବ, ତାକୁ ପୁଣି ରିକ୍ରିଏସନ୍ କରିକିରି ତା ଭିତରୁ ତଥ୍ୟଟାକୁ ଆଣିବାକୁ ପଡ଼ିବ। ସେ ବାରମ୍ବାର କାହା ସହିତ ଏ ଘଟଣା ଘଟିବାର ପୂର୍ବରୁ, ବହୁ ପୂର୍ବରୁ କାହା ସହିତ ବାରମ୍ବାର ଟଚ୍ରେ ଥିଲା ବା ତା ସହିତ କିଏ ଟଚ୍ରେ ଥିଲେ, ସେଇଠୁ ତଦନ୍ତଟା ଆରମ୍ଭ କଲେ ପୁଣି ଆମେ ଯାଇକରି ପହଞ୍ଚି ପାରିବା ଯେ ଆ ଦେହରେ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାଙ୍କର ପ୍ରବଚନାରେ ବା ତାଙ୍କର ଅପରାଧିକ ମନ୍ତ୍ରଣାରେ ଏ ଘଟଣା ଘଟିଛି କି ନାହିଁ।
ସାର୍, ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କଠୁ ମୁଁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି। ପରିବାର ଲୋକଙ୍କର ଏତେ ବିଳମ୍ବରେ ଇଏ କଥା ଉଠେଇବା, ଆଗରୁ କୌଣସି ଚାପ ଥିଲା କି? ଇଏ ଇଶାରା କରୁଛି?
ଦେଖନ୍ତୁ, କୌଣସି ଚାପ ଥିଲା ଭଳିଆ ଜଣାପଡ଼ୁନାହିଁ। କାରଣ ଯଦି ଚାପ ଥିଲା, ସେମାନେ ନିଶ୍ଚିତ ମାତ୍ରାରେ ସେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଥିଲେ। ସେମାନେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିଲା, ସେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କଲା ଏବଂ କୌଣସି ମୋତେ ଲାଗୁନାହିଁ ଯେ ନବ ଦାସ ପରିବାରର ଉପରେ କୌଣସି ଚାପ ଥିଲା ଭଳିଆ ମୋତେ ଲାଗୁନାହିଁ। ଏବଂ ସେମାନେ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ ଯେଉଁ ଶାସକ ଦଳ ନିର୍ବାଚନ ଲଢ଼ିବା ପୂର୍ବରୁ ସେମାନେ କହି ନବ ଦାସ ହତ୍ୟାକାଣ୍ଡକୁ ଗୋଟେ ପ୍ରସଙ୍ଗ କଲେ ଏବଂ ନିର୍ବାଚନରେ ସେମାନେ ସକ୍ସେସ୍ ହେଲେ ଏବଂ ସେମାନେ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ସିବିଆଇ ତଦନ୍ତ କରିବୁ।
ସାର୍, ହବା କଥା ନୁହେଁ କି? ସାରା ଭାରତ ବର୍ଷରେ ଏମିତି ହେବା ଦେଖିଛନ୍ତି, ଜଣେ କ୍ୟାବିନେଟ ମନ୍ତ୍ରୀ ନିଜ ନିଜ ସହରରେ ତାଙ୍କୁ ଗୁଳି କରି ଦିନ ଦ୍ୱିପହରେ ହତ୍ୟା କରାଯାଉଛି।
ଶୁଣନ୍ତୁ, ଆମେ କ୍ଷମତାକୁ ଆସିଲେ, ଦେଖନ୍ତୁ ରାଜେଶ୍ୱରୀ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ଦେବାକୁ ଚାହେଁ ଯେ ନିଜେ ଭାରତୀୟ ଜନତା ପାର୍ଟିର ନେତାମାନେ କହିଥିଲେ, ତାଙ୍କର ରାଜ୍ୟ ସଭାପତି କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବୁ।
ଆଜି ପର୍ଯ୍ୟନ୍ତ 8-9 ମାସ ବିତିଗଲା, ସେମାନେ ନୀରବ କାହିଁ ରହିଛନ୍ତି? ଅପର ପକ୍ଷରେ ବଲଟା ତାଙ୍କ ପରିବାର ଆଡ଼କୁ ଗଡ଼େଇ ଦେଇଛନ୍ତି। ସେ କହୁଛନ୍ତି ତାଙ୍କର ପରିବାର ପକ୍ଷରୁ ଲିଖିତ ଭାବରେ ଦେଲେ ଯାଇକରି ଆମେ ସିବିଆଇ ତଦନ୍ତ କରିବୁ।
ଏବେ ପରିବାର ପକ୍ଷରୁ ବାରମ୍ବାର ସ୍ୱର ଉଠୁଛି। ଦୀପାଳିଙ୍କର ପ୍ରତିକ୍ରିୟା ଆମେ ଅନେକ ବାର ଶୁଣି ସାରିଛେ।
ସରକାର ମଧ୍ୟ ନିଜସ୍ୱ ଆଡ଼ୁ।
ଏବେ ମିନତୀ ଦାସ କେଉଁ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ କେବେ ଭେଟିବେ, ତାପରେ ହୁଏତ କ'ଣ ଆଲୋଚନା ହେଲା ସେ କଥା ବାହାରକୁ ଆସିବ। ଇଏ କେବଳ ସ୍ପେକୁଲେସନକୁ ନେଇ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହେତା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ରାଜ୍ୟରୁ ହଟିପାରେ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀ ବାଟମାରଣା ରୋକିବାକୁ ସରକାର ନିଜେ ବାଣ୍ଟିବେ ରାସନ। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ରାଜ୍ୟରେ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଉଦ୍ୟମ ସ୍ୱରୂପ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏହି ଅନୁସାରେ ରାସନ ହିତାଧିକାରୀଙ୍କୁ ଏଟିଏମ୍ ଭଳି ସ୍ୱତନ୍ତ୍ର କାର୍ଡ ଯୋଗାଇ ଦିଆଯିବ। ଏହା ଯୋଗେ ହିତାଧିକାରୀଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ଚିନି, କିରୋସିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଏମିତିକି ଲୁଣ ସହିତ କିଛି ସାମଗ୍ରୀକୁ ମାଗଣା ବାଣ୍ଟିବାକୁ ବି ଯୋଜନା କରୁଛି ଯୋଗାଣ ବିଭାଗ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସହିତ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ସେଠି ଜଣଙ୍କୁ ନିୟୋଜିତ କରିବେ ସରକାର। ହିତାଧିକାରୀ ସିଧାସଳଖ ସେହି କେନ୍ଦ୍ରରୁ ପିଡିଏସ୍ ସାମଗ୍ରୀ ନେଇପାରିବେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଧୀରେନ ସେନାପତି। ଆଗକୁ ଆମ ସହିତ ମଧ୍ୟ ଯୋଡ଼ି ହେବେ ଡିଲର ଆସୋସିଏସନର, ରାଜ୍ୟ ଡିଲର ଆସୋସିଏସନର ସଭାପତି। କିନ୍ତୁ ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଧୀରେନ ସେନାପତି, ଏକ ଦ୍ୱନ୍ଦ୍ୱ, ଯେଉଁମାନେ ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବେ ପଞ୍ଚାୟତ ବାରି ଗାଁ ଗାଁରେ ଡିଲର ମାନେ ଅଛନ୍ତି, କ'ଣ ସେମାନଙ୍କ ଡିଲରସିପ୍ କଟିଯିବ କି? କାହିଁକିନା କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ, ଏଟିଏମ୍ କାର୍ଡ ଦିଆଯିବ ଯେଉଁମାନେ ରାସନ ହିତାଧିକାରୀ, ତ କ'ଣ ଡିଲରସିପ୍ କଟିଯିବ କି?
ଦେଖନ୍ତୁ, 3 କୋଟି 25 ଲକ୍ଷ ପାଖାପାଖି ଲୋକମାନଙ୍କୁ ରାସନ ଯୋଗାଇ ଦିଆଯାଉଛି କଣ୍ଟ୍ରୋଲ କାର୍ଡ ବ୍ୟବସ୍ଥାରେ। ଏବେ ମାନ୍ୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ କି ଆମେ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଗୁଜୁରାଟରେ ଏବଂ ଦିଲ୍ଲୀରେ ଦିଲ୍ଲୀ ସରକାର ଏ ପୋଷଣ କେନ୍ଦ୍ର ଲାଗୁ କରିଛନ୍ତି ବୋଲି ଗୁଜୁରାଟରେ ଏବଂ ଦିଲ୍ଲୀରେ, ଏବଂ ୟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ତାକୁ ନିଆଯିବ। ଏବଂ ସେଥିରେ ସେ ବହୁତ ବିଭିନ୍ନ ବିଷୟରେ କ୍ଲିୟର କରିଛନ୍ତି ଯେ middle class family, lower middle class family, ତାଙ୍କୁ ଗୋଟେ ସ୍ପେଶାଲ କାର୍ଡ ଦିଆଯିବ, ସେମାନେ ମଧ୍ୟ ସେଠୁ ରାସନ ଉଠେଇ ପାରିବେ। ଏବଂ ଏଇଟା ମାତ୍ର ଏବେ 13,000ରୁ ଅଧିକା ଡିଲର ଅଛନ୍ତି, 3 କୋଟି 20 ଲକ୍ଷ ପାଖାପାଖି ଲୋକ ପାଉଛନ୍ତି ଆପଣଙ୍କର ରାସନ କାର୍ଡ।
ଆଜ୍ଞା।
ଆଉ 35ଟି ପ୍ରୋଜେକ୍ଟ ହେବ, 13,000 ଡିଲର। ଡିଲର ମାନେ ଏତେ ଭୟଭୀତ ହବା କଣ ଦରକାର ଅଛି? ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସରକାର ଦିଲ୍ଲୀ ସରକାର ଲାଗୁ କରିଛନ୍ତି, ଗୁଜୁରାଟ।
ନା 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 ନା, ଯେହେତୁ ସବୁବେଳେ ଇଏ ଅଭିଯୋଗ ଉଠେ ଯେ ପିଡିଏସ୍ ସାମଗ୍ରୀ ବାଟ ମାରଣାରେ ଡିଲର ବ୍ୟବସ୍ଥା ମୁଖ୍ୟତଃ ଦାୟୀ, ଇଏ କଥାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ। ଦ୍ୱିତୀୟରେ ଏହା ଉଠେ ଭୂତ ହିତାଧିକାରୀ, ଯେ ଅନେକ ବ୍ୟକ୍ତି ଯେଉଁମାନେ ମୃତ୍ୟୁବରଣ କରିସାରିଲେଣି ତାଙ୍କ ନାଁରେ ବି ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଉଠେ, ତ ଏଥିପାଇଁ କିଏ ଦାୟୀ?
ନାଇଁ, ଏଇଟା କୁହନ୍ତୁ।
ଡିଲର ଦାୟୀ। ସେଥିପାଇଁ ଯେଉଁ ମିଡଲ ମ୍ୟାନ୍ ଅଛନ୍ତି, ହଁ, ସେ ନେଇକି କିଛି ସରକାର ଚିନ୍ତା କରୁଛନ୍ତି କି?
ନାଇଁ, ସେଇଥିପାଇଁ ଆମ ସରକାର ଆସିଲା ପରେ କେୱାଇସି ଲାଗୁ କଲେ।
ଆଜ୍ଞା।
ଯୋଉ ବିଭିନ୍ନ ସମୟରେ କୁହାହଉଛି କାର୍ଡ କଟି ଯାଇଛି, କାର୍ଡ କଟେନି।
ହଁ।
କାର୍ଡରେ ଥିବା ମୃତ ବ୍ୟକ୍ତିକୁ କଟାଯାଇଛି। କାର୍ଡରେ ଥିବା ଡୁପ୍ଲିକେଟ ବ୍ୟକ୍ତି, ଯାହାର ଆଧାର କାର୍ଡ ନଥିଲା, ଯିଏ ମୃତ୍ୟୁ ହେଇଯାଇଥିଲା, ଯାହାର ଟିପ ଚିହ୍ନ ଯିଏ ଦେଇନଥିଲା, ସେମାନଙ୍କୁ କଟାଯାଇଛି। ତେଣୁ ଯାହାର ପରିବାରରେ 6 ଜଣ ଥିଲେ, ତା ଜଣ 2 ଜଣ ଡୁପ୍ଲିକେଟ ଥିଲେ, 2 ଜଣ ଜଣେ ମରିଯାଇଥିଲେ, ତାଙ୍କର ବି ସେମାନେ ମ୍ୟାଟେରିଆଲ ଉଠଉଥିଲେ। ଯେବେଠୁ ଟିପ ଚିହ୍ନ ଲାଗୁ କଲା ଆମ ସରକାର ଆସିକିରି, ତେଣୁ ବହୁତ ଗୁଡାଏ ଲୋକ ସେଥିରେ ବାଛି ହେଇଗଲେ, ମୃତ ବ୍ୟକ୍ତି ବାଛି ହେଇଗଲେ। କେୱାଇସି ଯୋଉମାନେ କଲେନି, ଯୋଉମାନେ କେୱାଇସି ଇଣ୍ଡିଭିଜୁଆଲ କେୱାଇସି ହେଲାନି, ସେମାନେ କଟିଗଲେ। ତେଣୁ ଡିଲର ମାନେ ଏତେ ବ୍ୟସ୍ତ ହଁ, ସ୍ୱାଭାବିକ ଅଛି।
ପାଖାପାଖି 4 ଲକ୍ଷ ମୃତ ହିତାଧିକାରୀଙ୍କର କାର୍ଡକୁ ମଧ୍ୟ କାଟିଛନ୍ତି ବା ନାଁକୁ କାଟିଛନ୍ତି ସରକାର।
ଗୋଟେ ଲମ୍ବା ସମୟ ବିଜେଡି ସରକାର ସମୟରେ ଗୋଟେ ଲମ୍ବା ସମୟ କୌଣସି କେୱାଇସି ହଉନଥିଲା, କୌଣସି ଚେକ୍ ଆଣ୍ଡ ମେଜର ନଥିଲା।
ହଁ ହଁ।
ଆମ ସରକାର ହେଲେ ଏଟା କରିବା।
ହୁଁ ହୁଁ
ଆଚ୍ଛା, ସରକାରର କାମ କଣ? ଯଦି ଡୁପ୍ଲିକେଟ ନାଁରେ କିଏ ଜିନିଷ ଉଠେଇ ନଉଛି, ସରକାରର କାମ ହେଲା ତାକୁ ଚେକ୍ ଦବା।
ହୁଁ
ସରକାର ସେଇଟା କଲେ। ଆଉ ଡିଲର ମାନେ ଏତେ ଭୟଭୀତ ହବା ଦରକାର ବି ନାହିଁ। ଏଇ ଯୋଉ ପୋଷଣ କେନ୍ଦ୍ର ଗୋଟେ ଯୋଜନା, ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଗୋଟେ ଯୋଜନା ଅଛି।
ହୁଁ
ସେ ଯୋଜନାକୁ ମନ୍ତ୍ରୀ କ୍ଲିୟର ବି କରିଛନ୍ତି। 4-5 ଦିନ ତଳେ ତାଙ୍କ ଷ୍ଟେଟମେଣ୍ଟ ବି ମୁଁ ଶୁଣିଥିଲି।
ହୁଁ।
ତେଣୁ ସେଟାକୁ କ୍ଲିୟର କରିଛନ୍ତି ଯେ ଏଇଟା ପ୍ରଥମ ପ୍ରାରମ୍ଭିକ ସ୍ତରରେ ହବ, ପୁଣି ପଞ୍ଚାୟତ ସ୍ତରରେ ହବ। ତେଣୁ କୋଉ ଅନୁସାରେ ପ୍ରୋଗ୍ରାମ ହବ ସେ ବି କହିଛନ୍ତି ଯେ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏଇଟା ଆଲୋଚନା ଭିତରେ।
ଯଦି ପଞ୍ଚାୟତ ସ୍ତରରେ ପୋଷଣ କେନ୍ଦ୍ର ଖୋଲାଯିବ, ଯେଉଁମାନେ ରାସନ ହିତାଧିକାରୀ ତାଙ୍କୁ ଏଟିଏମ୍ କାର୍ଡ ଭଳି କାର୍ଡ ମିଳିବ, ଯେ ସେମାନେ କୋଉଠି ନା କୋଉଠି କାର୍ଡ ପୁଶ କଲେ ଆଉ ତା ଭିତରୁ ଚାଉଳ ବାହାରିଲା, ତା ଭିତରୁ ରାସନର ତମାମ ସାମଗ୍ରୀ ବାହାରିଲା, ତ ସେମାନେ କାହିଁକି କୌଣସି ବ୍ୟକ୍ତି ବିଶେଷ ଉପରେ ନିର୍ଭର କରିବେ? ତ ୟାକୁ ନେଇକି 12,000 ଉର୍ଦ୍ଧ୍ୱ, ଯେଭଳି ଆପଣ କହୁଥିଲେ ଯେ ପାଖାପାଖି 13,000 ଡିଲର ଇଏ ଆଶଙ୍କାରେ ବି ଅଛନ୍ତି ଯେ ଯଦି ସେଭଳି ହେଲା ଯଦି ଆମକୁ କାଟି ଦିଆଗଲା, ତାହେଲେ ପୋଷଣ କେନ୍ଦ୍ରରେ ଆମକୁ ନିଯୁକ୍ତି ଦିଆଯିବ କି ନା ନାଇଁ, ସମ୍ପୂର୍ଣ୍ଣ ମିଶନାରୀ କରାଯିବ ୟାକୁ? ସେ ନେଇ କୌଣସି ପ୍ରକାର ଚିନ୍ତା, ବିଚାର ବିମର୍ଶ?
ନାଇଁ, କରୁଛନ୍ତି, କିନ୍ତୁ ସରକାର ତ ଏମିତି କୌଣସି ଦିନ ବି କହିନାହାନ୍ତି ଯେ ଡିଲର ମାନଙ୍କୁ ହଟେଇ ଦିଆଯିବ। ବର୍ତ୍ତମାନ 13,000 କାହିଁ 13,000 ଡିଲର, 3.5 କୋଟି ବେନିଫିସିଆରୀ, ଆଉ 35ଟା କେନ୍ଦ୍ର ଆଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଏଇଟା କରାଯାଉଛି। ଏଇଟା ଗୋଟେ ଯୋଜନା ଅଲଗା। ଯେମିତି ମିଡ ଡେ ମିଲ୍ କୁହାଯାଉଥିଲା, ତାକୁ ପିଏମ ପୋଷଣ ଯୋଜନା ବୋଲି କୁହାଗଲା ଯେ ଆପଣଙ୍କର ଯେତେ ଗଭର୍ଣ୍ଣମେଣ୍ଟ ଆଉ ଆଡେଡ ସ୍କୁଲକୁ ସେମାନଙ୍କୁ ମିଡ ଡେ ମିଲ୍ ଯୋଉ ଯୋଗାଉଛି, ତାକୁ ପିଏମ ପୋଷଣ ଯୋଜନା ଅନୁସାରେ ଦିଆଯିବ ବୋଲି କୁହାଗଲା। ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡି ଦବ, ଓଡ଼ିଶା କାହିଁ ତାକୁ ଛାଡ଼ିବ? ଯଦି ପିଏମ ପୋଷଣ ଯୋଜନା ଆମେ ଲାଗୁ କରିବୁ ମିଡ ଡେ ମିଲ୍ରେ, ତାହେଲେ କେନ୍ଦ୍ର ସରକାର ଯୋଉ ସବସିଡି ଦଉଛି, ସେ ମାନେ ବେନିଫିଟଟା ଓଡ଼ିଶା ସରକାର ପାଇବ।
ତାଠୁ ବଡ଼ କଥା ହେଲା, ଯଦି ବାଟ ମାରଣା ରୋକି ହେବ ତାହେଲେ କାହିଁକି ନୁହେଁ? ଓକେ, ଆଲୋଚନାକୁ ମୁଁ ଆଗକୁ ବଢ଼ାଇବାକୁ ଚାହିଁବି ରାଜ୍ୟ ଡିଲର ଆସୋସିଏସନ ସଭାପତି ନଗେନ୍ଦ୍ରନାଥ ଜେନାଙ୍କ ସହିତ। ଶ୍ରୀଯୁକ୍ତ ଧୀରେନ ସେନାପତି, ଟିକେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା, ଯଦି 35ଟି ପୋଷଣ କେନ୍ଦ୍ର ଖୋଲାଯିବ ପ୍ରାଥମିକ ପର୍ଯ୍ୟାୟରେ, ତାପରେ ପଞ୍ଚାୟତ ଗୁଡ଼ିକରେ ପୋଷଣ କେନ୍ଦ୍ର ଖୋଲାଯାଏ, ତାହେଲେ ଡିଲରଙ୍କର ଭବିଷ୍ୟତକୁ ନେଇକି ଆପଣଙ୍କର ଆଶଙ୍କା କ'ଣ?
ଗଣମାଧ୍ୟମ ମାଧ୍ୟମରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ସମ୍ପୂର୍ଣ୍ଣ ଅଯୌକ୍ତିକର।
କାହିଁକି?
ଆମେ ଘରୋଇ ରିଟେଲର ମାନେ ବିଶେଷତଃ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି
ଆପ୍ରାଣ ଉଦ୍ୟମ କରିଛନ୍ତି। ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନାର କରାଳ ଛାୟା ଘଟି ଯାଇଥିଲା, ସେତେବେଳେ ଓଡ଼ିଶାର ରିଟେଲର ବନ୍ଧୁମାନେ ସେମାନେ ତାଙ୍କର ଜୀବନକୁ ବାଜି ଲଗେଇଥିଲେ। ତାହା ସର୍ବ ବିଶ୍ୱରେ ପରିଚିତ କରାଇଛି ଯେ କରୋନା ମହାମାରୀରେ ଖାଉଟିମାନଙ୍କର ସେବା କେମିତି ଆମର ରିଟେଲର ମାନେ କରିଛନ୍ତି। ବୃଦ୍ଧ ବୃଦ୍ଧା, ଅସହାୟ, ସଂକ୍ରମିତ କରୋନା ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ନେଇଛନ୍ତି। ଯଦି ବାସ୍ତବରେ ଦେଖାଯାଏ, ଘରୋଇ ରିଟେଲର ମାନଙ୍କର ଯେଉଁ ବଣ୍ଟନ ଶୈଳୀ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ସରକାର ସମସ୍ତ ତଥ୍ୟ ନିଜ ୱେବସାଇଟରେ ଅଛି, ଘରୋଇ ରିଟେଲର ମାନେ ସେମାନେ କେମିତି ସ୍ୱଚ୍ଛ ଭାବରେ ବଣ୍ଟନ କରୁଛନ୍ତି, WSHG କୁହନ୍ତୁ, ଯୋଗାଣ ସହାୟକ କୁହନ୍ତୁ, ଗ୍ରାମ ପଞ୍ଚାୟତ କୁହନ୍ତୁ, ସେମାନଙ୍କଠୁ ଯଥେଷ୍ଟ ସ୍ୱଚ୍ଛ ଭାବରେ ବଣ୍ଟନ କରୁଛନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ
4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେ ଓଡ଼ିଶାର ବାସିନ୍ଦା, ତା ଭିତରୁ ହିତାଧିକାରୀ ରାସନ କାର୍ଡର କେତେ? ତା ଭିତରୁ ଏବେ କଟାଯାଇଛି କେୱାଇସି ଯାଞ୍ଚ ବେଳେ ପାଖାପାଖି 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ। ଇଏ ବିଷୟରେ ସ୍ଥାନୀୟ ଡିଲର କ'ଣ ଅଜ୍ଞ ଥିବେ ସାର୍, ଯେ ମୃତ୍ୟୁବରଣ କରିସାରିଥିବେ ବ୍ୟକ୍ତି ଆଉ ତାଙ୍କ ନାଁରେ, ଭୂତ ହିତାଧିକାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିବ? ଏଥିପାଇଁ ଦାୟୀ କିଏ?
ଆଜ୍ଞା, ଗୋଟେ ରିଟେଲର ଘର ପରିଧି ସେ ଧରନ୍ତୁ 1 କିଲୋମିଟର ଭିତରେ ସେ ଜାଣୁଛି ଯେ ଇଏ ମୃତ ବା ଜୀବିତ। ତେଣୁ ସମ୍ପୂର୍ଣ୍ଣ ଯୋଉ ମୃତ କାର୍ଡ ସରକାର ଉଠାଉଛନ୍ତି ତାହା ସମ୍ପୂର୍ଣ୍ଣ ଅଯୁକ୍ତିକର। ଯୋଉ କାର୍ଡରେ 5 ଜଣ ସଦସ୍ୟ
ଇଏ କଥା ବି କ'ଣ ଅଯୁକ୍ତିକର କି ଯେ ପିଡିଏସ୍ ସାମଗ୍ରୀ ଅଧିକାଂଶ ସମୟରେ ବାଟମାରଣା ହୁଏ ବୋଲି? ଇଏ କଥା ବି ଅଯୁକ୍ତିକର କି ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା?
ଆମର ଓଡ଼ିଶା ରାଜ୍ୟ ସଂଗଠନ ଜିପିଏସ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସ୍ୱଚ୍ଛତା ଆଣିବା ପାଇଁ ଘରୋଇ ରିଟେଲର ମାନେ 100% ବଦ୍ଧପରିକର ଏବଂ ସରକାରଙ୍କ
100% ବଦ୍ଧପରିକର ଏବଂ ସରକାରଙ୍କ ଯୋଜନାକୁ ମାନିବା ପାଇଁ ବାଧ୍ୟ। ତେଣୁ ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଜିପିଏସ୍ ବ୍ୟବସ୍ଥା ଲାଗୁ କରନ୍ତୁ, ଆମେ 100% ସ୍ୱଚ୍ଛ ଭାବରେ ବଣ୍ଟନ କରିବୁ ଘରୋଇ ରିଟେଲର ମାନେ। ଏହା ମୁଁ ରାଜ୍ୟ ସଭାପତି ହିସାବରେ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣ ଶୁଣୁଥିଲେ ଯେ ରାଜ୍ୟ ଡିଲର ଆସୋସିଏସନର ସଭାପତି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଆପଣ ଜିପିଏସ୍ ସିଷ୍ଟମ ଲାଗୁ କରନ୍ତୁ, ସ୍ୱଚ୍ଛତା ରହିବ। ହଁ।
ନାଇଁ, ଆପଣଙ୍କର ବର୍ତ୍ତମାନ ଯୋଉ ବିଷୟ ଆଲୋଚନା ହଉଛି, ଇଏ ପିଏମ ପୋଷଣ ଯୋଜନା, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଥିରେ ଯୋଉ ଡିଲର, ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି, ଥ୍ରୁ ଡିଲର ଯୋଉ ସାମଗ୍ରୀ ଦିଆଯାଉଛି, ସେ ବ୍ୟବସ୍ଥା ସହିତ ଆର କିଛି ସମ୍ପର୍କ ନାହିଁ। ପିଏମ ପୋଷଣ ଯୋଜନା ଅନୁସାରେ ପ୍ରଥମେ 35ଟି ପାଇଲଟ ପ୍ରୋଜେକ୍ଟ ହବ। ଡିଲର ସିଷ୍ଟମ ଗୁଜୁରାଟରେ ମଧ୍ୟ ଅଛି, ଡିଲର ସିଷ୍ଟମ ଦିଲ୍ଲୀରେ ବି ଅଛି। ସେଠି ପିଏମ ଏଇ ଯୋଉ ପୋଷଣ ପ୍ରୋଗ୍ରାମ, ପୋଷଣ ଯୋଜନା ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ସେଠି ଦିଟା ଷ୍ଟେଟରେ ଲାଗୁ ହେଇଛି। ମନ୍ତ୍ରୀ କହିଛନ୍ତି ଏମାନେ ଗୁଜୁରାଟ ଏବଂ ଦିଲ୍ଲୀ ଯିବେ, ସେଠି କୋଉ ସିଷ୍ଟମରେ ଆକୁ ଲାଗୁ କରୁଛନ୍ତି, ତା ଦେହରେ ଲୋକ କଣ ବେନିଫିଟ ପାଇବେ, ଏବଂ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆଲୋଚନା ଭିତରେ ଅଛି। ଆକୁ ଆମେ କିନ୍ତୁ ଲାଗୁ କରିବ ଓଡ଼ିଶା ସରକାର, ତାର ଯୋଉ ସବସିଡି ଆସିବ, କେନ୍ଦ୍ର ସବସିଡି ସେଟା ଆସିବ। ଏଥିରେ ଡିଲର ମାନେ ଏତେ ବ୍ୟତିବ୍ୟସ୍ତ ହବା ଦରକାର ନାହିଁ। 3.5 କୋଟି ଲୋକ କୁ ରାସନ ଦିଆଯାଉଛି ପାଖାପାଖି ଏବଂ 13,000ରୁ ଅଧିକ ଡିଲର ଏ ରାସନ ବ୍ୟବସ୍ଥାକୁ ଯୋଗାଇବା ବ୍ୟବସ୍ଥାରେ ଅଛନ୍ତି। ଆମ ସରକାର ଆସିଲା ପରେ ଯୋଉ ଟିପ ଚିହ୍ନ ଆରମ୍ଭ କରନ୍ତୁ, କେୱାଇସି କୁହନ୍ତୁ ବା ଯୋଉମାନେ ଭୂତ କାର୍ଡ ବୋଲି କୁହାଯାଉଛି, କାର୍ଡ ଭିତରେ ଥିବା ଭୂତ ବ୍ୟକ୍ତି, ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦଉଛି, କାର୍ଡ କଟୁନି। ଗୋଟେ କାର୍ଡ ଭିତରେ ଥିବା 5 ଜଣ ଭିତରୁ ମନେକର 2 ଜଣଙ୍କର ଡେଥ୍ ହେଇଯାଇଛି, ତାଙ୍କର କେୱାଇସି ହେଇପାରୁନି, ସେମାନେ ଅଟୋମେଟିକ କଟୁଛନ୍ତି।
କାର୍ଡ କଟୁନି, କାର୍ଡରୁ ନାଁ କଟୁଛି।
ଆମର ଗୋଟେ କନଫ୍ୟୁଜନ ଅଛି, କାର୍ଡ କାଟିଦେଲେ, କାର୍ଡ କାଟିଦେଲେ, କାର୍ଡ କାଟିଦେଲେ, ସେମିତି ନୁହେଁ। ସରକାର ଦେଖନ୍ତୁ, ସରକାର ଲୋକ ବିରୋଧୀ ସରକାର ନୁହେଁ, ଜନବିରୋଧୀ ସରକାର ନୁହେଁ, ଲୋକଙ୍କ ସୁବିଧା ପାଇଁ ସରକାର କରିଛନ୍ତି। କିନ୍ତୁ ଚୋରି ହେଲେ ତାକୁ ଚେକ୍
ରାଇଟ୍, ବ୍ୟବସ୍ଥା କିନ୍ତୁ ଏଭଳି ହେବା ଦରକାର, ଯେଉଁ ଲୋକଙ୍କ ପାଇଁ ଏ ଯୋଜନା, ଯେଉଁ ଲୋକଙ୍କୁ ସୁବିଧା ଦେବା ପାଇଁ କି ଏତେ ପ୍ରକ୍ରିୟା ଦେଇକି ଗତି କରୁଛି ଇଏ ପିଡିଏସ୍ ସାମଗ୍ରୀ, ତାହେଲେ ତାହା ମଧ୍ୟ ଠିକରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିରେ ବାଟମାରଣା ହେବା ଆଦୌ ଉଚିତ ନୁହେଁ। ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, କମ ସେ କମ ଆମେ ୟା ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 ଏଇଠି ରଖୁଛୁ। ନମସ୍କାର।